ବିଷୟ
ଆଗରେ ସବୁଗୁଡ଼ାକ ରହିଛି, ସେଗୁଡ଼ାକ ଦିଆହେଇଥିଲେ ଦିଆହେଇଥାନ୍ତା।
ସାର୍, ଆପଣ ଟିକେ ପରିଚୟ ଦେବେ ସାର୍।
ହଁ, ମୁଁ ଶ୍ରୀ ରସାନନ୍ଦ ବିଶ୍ୱାଳ। ମୁଁ ଏଇ ସରକାରୀ କର୍ମଚାରୀ ସଂଘର, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ପୂର୍ବତନ ପ୍ରେସିଡେଣ୍ଟ ଥିଲି। ୟାପରେ ଆମର ସରକାରୀ କର୍ମଚାରୀମାନଙ୍କର ବ୍ଲକ ସ୍ତରୀୟ ସମସ୍ତଙ୍କର ଏମିତି ଗୋଟେ ଆମର ମିଟିଂ ହୁଏ, ପ୍ରାୟ ବାର୍ଷିକ ମିଟିଂ କି ଷାଣ୍ମାସିକ ମିଟିଂ ହୁଏ। ସେ ମିଟିଂରେ ଆମର କର୍ମଚାରୀମାନଙ୍କର ଅଭାବ, ଅସୁବିଧା, ସୁବିଧା ଯାହା କିଛି ଅଛି, ଏଥିରେ ଡିସ୍କସନ୍ ହେଇକି ବିଚାର କରାଯାଏ। ଯେଉଁମାନଙ୍କର କିଛି ଅସୁବିଧା ସୁବିଧା ଅଛି, ସେମାନେ ସଭାରେ ଆମମାନଙ୍କୁ ଲିଖିତ ଆକାରରେ ଓ ମୌଖିକ ଆକାରରେ କହନ୍ତି ଏବଂ ତାଙ୍କର ସମାଧାନ କିପରି ହେବ ସେଗୁଡ଼ାକ ବିଚାର କରାଯାଏ। ତାପରେ ଏମିତି ବିଭିନ୍ନ ପ୍ରକାରର ଯେଉଁଗୁଡ଼ାକ ଅସୁବିଧା, ମାନେ ବିଭିନ୍ନ ଆମର ହେଲା ଯେଉଁ ପେନସନ୍ ପ୍ରୋବ୍ଲେମ୍ ଯେଉଁମାନଙ୍କର ହେଉଛି କିମ୍ବା ସ୍ୱାସ୍ଥ୍ୟଗତ ପରିମାଣ ଯେଉଁଗୁଡ଼ାକ ମିଳିବା କଥା, ସେଗୁଡ଼ା ସରକାରଙ୍କ ତରଫରୁ ଯେଉଁ ପ୍ରାପ୍ୟ ମିଳିବା କଥା, ସେ ପ୍ରାପ୍ୟ କେମିତି ସହଜରେ ମିଳିପାରିବ ଏବଂ ସରକାର ଉପରେ କେମିତି ଆମେ ତାକୁ ଚାପ ପକେଇକି କାମ କରିବୁ, ସେଇଥିପାଇଁ କି ମିଟିଂଟା ହୁଏ ଆମର।
ଆଜ୍ଞା, କେତେ ଦିନରୁ ସଂଗଠନ ସାର୍ ଜାରି ରହିଛି ଆପଣଙ୍କର? କେତେରୁ ଆରମ୍ଭ ହେଇଛି ସଂଗଠନଟି?
ଏ ସଂଗଠନ?
ସଂଗଠନଟା ଆମର ବହୁତ ପୁରୁଣା, ମାନେ
ଏହାକୁ ନୂତନ କରାହେଇଛି କି?
ନାଇଁ, ନୂତନ ନୁହେଁ ଏଇଟା।
ବେଦାନ୍ତ ମହାପାତ୍ର। ଆମର ଦେବଗଡ଼ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ବାରକୁଟ ବ୍ଲକ କର୍ମଚାରୀ ସଂଘର ମୁଁ ସେ ସେକ୍ରେଟାରୀ। ଆମର ଏଇ ସଂଘଟି ଦେବଗଡ଼ ଡିଷ୍ଟ୍ରିକ୍ଟ ସ୍ତରରେ ରେଜିଷ୍ଟ୍ରେସନ୍ ହେଇସାରିଛି। ଆମେ ସେଇ ବାଇଲ ଅନୁସାରେ ଆମର ବ୍ଲକର ରିଟାୟାର୍ଡ଼ କର୍ମଚାରୀ ସଂଘର ସମସ୍ତ ସମସ୍ୟା ଆମେ ଏଇଠି ଆଲୋଚନା କରି ଡିଷ୍ଟ୍ରିକ୍ଟ ସଂଘକୁ ଦେଉ। ଡିଷ୍ଟ୍ରିକ୍ଟ ସଂଘ ସେଟା ରାଜ୍ୟ ସ୍ତରର କର୍ମକର୍ତ୍ତାମାନଙ୍କ ଠାରେ, ରାଜ୍ୟ ସ୍ତରର ସଂଘରେ ସେଟା ଉପସ୍ଥାପନ କରନ୍ତି।
ସାର୍।
ଏପରିକି 2006 ପୂର୍ବର ରିଟାୟାର୍ଡ଼ କର୍ମଚାରୀମାନଙ୍କର ଅନେକ ସମସ୍ୟା ଥିଲା। 6 ନା 6।
ପଢ଼ିଦେଲେ କିନ୍ତୁ ରିଭ୍ୟୁ କଲେନି। କ'ଣ ଯାହା ପଢ଼ିଲେ ସେଇଟା ଖାଲି ଲେଖାରେ ଲେଖାରେ ହିଁ ରହିଗଲା। ତା କୋଉଠି ବୋଟଲନେକ୍ସ ରହିଗଲା, କୋଉଠି ଅସୁବିଧା ରହିଗଲା, କାହିଁକି?